ଘରୁ ଟାଣି ନେଇ ସ୍ୱାମୀ ଓ ସ୍ତ୍ରୀଙ୍କୁ ନିର୍ମମ ହତ୍ୟା। କୋରାପୁଟ ଜିଲ୍ଲାର ଦଶମନ୍ତପୁର ଘାଣ୍ଟ୍ରାଗୁଡ଼ା ଗାଁର ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦମ୍ପତିଙ୍କୁ ସଂଘବଦ୍ଧ ଆକ୍ରମଣ। 4 ଅଭିଯୁକ୍ତ ଅଟକ, ପୋଲିସର ଛାନଭିନ ଜାରି। କେନ୍ଦୁଝର ଆନନ୍ଦପୁର ନନ୍ଦୀପଦା ଥାନା କଳିଗାଁର ଅଭାବନୀୟ ଘଟଣା। ଘର ପୋଡ଼ି ମା ଓ ପୁଅ ଜୀବନ୍ତ ଦଗ୍ଧ। ବିଳମ୍ବିତ ରାତିରେ ଘଟିଛି ଘଟଣା। କେମିତି ଲାଗିଲା ନିଆଁ ଜଣାପଡ଼ିନାହିଁ କାରଣ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 2 କୋଟି 80 ଲକ୍ଷ ମୁହାଁ। କୋଭିଡ-19 ନେଲାଣି 9 ଲକ୍ଷ 7 ହଜାରରୁ ଅଧିକ ଜୀବନ। ଏପଟେ ଭାରତରେ ମୋଟ ମୃତ୍ୟୁ ସଂଖ୍ୟା 73,980, 43,70,129 ଆକ୍ରାନ୍ତ। ବଙ୍ଗୋପସାଗର ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 13 ସୁଦ୍ଧା ଘନୀଭୂତ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ମୌସୁମୀ ଟ୍ରଫ୍ ଲାଇନ୍ ସମେତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ 12 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା।